ତ ଭାଉଜଙ୍କର ମଲା ଖବର ଆସିଲା ରାତି 3ଟା 22ରେ। ତ ମୁଁ ଭାବିଲି କ'ଣ, ମୁଁ ଭାବିଲି 4:30ରୁ ଆଲାରାମ ଦେଇଥିଲି। ମୁଁ କହିଲି ଯେଉଁ ବାଜିଲା, ମୁଁ ଭାବିଲି ଆଲାରାମ ବାଜିଲା ବୋଧେ। ଦେଖିଲା ଆଉ ଭାଇକି କହିଲେ ଫୋନ୍ ଆସିଛି, ନାନୀ ଫୋନ୍ କଲେ। ରହ, ନାନୀ ଆଡ଼ୁ ଫୋନ୍ କଲେ, କହିଲା ଭାଉଜ ନଷ୍ଟ ହେଇଗଲେ। ତ ଭୁବନେଶ୍ୱର ମେଡ଼ିକାଲରେ ଥିଲେ। ତ କ'ଣ ହେଇଛି ସାଙ୍ଗମାନେ, ତାଙ୍କ ସହିତ ସେ ର ବାଥରୁମକୁ ଗାଧୋଇବା ପାଇଁ ଯାଇଥିଲେ। ବାଥରୁମକୁ ଗାଧୋଇବା ପାଇଁ ଯାଇଥିଲେ, ତ ତାଙ୍କର ମୁଣ୍ଡ ହଠାତ୍ ମୁଣ୍ଡ ବୁଲେଇ ଦେଲା। ହଠାତ୍ ଯେଉଁ ମୁଣ୍ଡ ବୁଲେଇ ଦେଇଛି, ବାଥରୁମ୍ ଭିତରେ ଗାଧଉଛନ୍ତି, ଯେଉଁ ମୁଣ୍ଡ ବୁଲେଇଛି, ତାପରେ ସେ ପଡ଼ି ଯାଇଛନ୍ତି। ଆଉ ଯେଉଁ ପଡ଼ି ଯାଇଛନ୍ତି, ସେ ଆଉ ଉଠି ପାରୁନାହାନ୍ତି। ସେ କେଉଁ ପଟ ପଡ଼ିଛି ଟିକେ ଜାଣି, ସେଇ ପଟ ଏମିତି ପଡ଼ିଛନ୍ତି କି ଏପଟ ପଡ଼ିଛନ୍ତି, ଯାହା ହେଲେ ଆମେ ଭାବୁଛୁ ପଛପଟ ମାଡ଼ ହେଇଛି। ତ ସେଇ ଟାଇମ୍ରେ କେହି ବି ଦେଖିନାହାନ୍ତି ନା। ତାପରେ ଭାଇ କ'ଣ କଲେ, ତ କହିଲେ ଭାଉଜ ଯେଉଁ ବାଥରୁମ୍ ଭିତରେ ଗାଧଉଥିଲେ, କହିଲେ ଏତେ ସମୟ ସେ ତ କେବେ ଗାଧେଇନି, ଏତେ ସମୟ କ'ଣ କରୁଛି ହେଲା। ସେଠୁ ଭାଇ ସେଠୁ ଗଲେ ଯେମିତି ଦେଖିଲେ ଯେ ଭାଉଜର ଆଉ ସେନ୍ସ ନାହିଁ। ତ ଭାଉଜକୁ ସାଙ୍ଗେ ସାଙ୍ଗେ ଆଣିଲେ ଯେଉଁ ଅନୁଗୁଳ ମେଡ଼ିକାଲ, ଅନୁଗୁଳ ମେଡ଼ିକାଲରେ ରେଫର କଲା ଭୁବନେଶ୍ୱର। ତ ଭୁବନେଶ୍ୱର ମେଡ଼ିକାଲରେ ଥିଲେ। ତ ଆଜି ମାଣବସା ଗୁରୁବାର ତାଙ୍କୁ ଡେଟ୍ ହେଇଗଲା। ତ ପୁଅ ବାହାଘର ସାଙ୍ଗମାନେ କରିବେ ବୋଲି କେତେ ତାଙ୍କର ମନ, ମାନେ ବୋହୂ ଦେଖା ବି ସରିଥିଲା। ତ ପୁଅ ବାହାଘର କଲେ କେତେ ଖୁସି ବି ଥିଲେ ଭାଉଜ। ତ ପାଞ୍ଚ ମାନେ ମୋ ବାପା ହେରିକା ହେଉଛନ୍ତି ପାଞ୍ଚ ଭାଇ, ପାଞ୍ଚ ଭାଇରେ ମୋର ଗୋଟିଏ ଅପା, ଜଣେ ଅପା ମୋର, ମୋ ନିଜ ଅପାର ବୋହୂ, ନିଜ ଅପା ମୋର, ନିଜ ଅପାର ବୋହୂ। ତ ଆଜି ନଷ୍ଟ ହେଇଗଲେ ସାଙ୍ଗମାନେ। ତ ଝିଅ ଦୁଇ ଜଣଙ୍କୁ ବାହାଘର କରିଦେଇଛନ୍ତି, ଆଉ ପୁଅ ବଡ଼ ପୁଅକୁ ବାହାଘର କରିଥାନ୍ତେ। ତ କ'ଣ କରିବ ଭାଗ୍ୟ, ମାନେ ଦଇବ, ମାନେ ଯମ ନବ ଯେଉଁ ଗୋଟେ ହେଲେ ବାହାନା ଦେବ କୁହନ୍ତିନି। ତ କେତେ ମାନେ ସେ ବା ପୁଅ ବାହାଘର କରିବେ ବୋଲି କେତେ ଖୁସି ଥିଲେ ସାଙ୍ଗମାନେ। ତ ଏମିତି କାଳ କଢ଼େଇ ନେବ ବୋଲି କିଏ ଜାଣିଛି। ଡକ୍ଟର କ'ଣ କହିଲା? ଡକ୍ଟର କହିଲା ଯେଉଁ ପଡ଼ି ଯାଇଥିଲେ ବାଥରୁମ୍ ଭିତରେ, ଡକ୍ଟର କହିଲା ମୁଣ୍ଡରୁ ଶିରଟା ଛିଡ଼ି ଯାଇଛି। ମୁଣ୍ଡରୁ ଶିରଟା ଛିଡ଼ି ଯାଇଛି। ସେଠୁ କହିଲେ ଅପରେସନ୍ କରିବେ। ତ ଅପରେସନ୍ କରାହେଇଥିଲା, ତାପରେ ସେଠୁ ପୁଣି ନଷ୍ଟ ହେଲେ। ଆଉ ତ ଆଜିକାଲି ସାଙ୍ଗମାନେ ମୁଣ୍ଡରୁ ବି ଶିର ଛିଡ଼ିଲେ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଯେଉଁ ଅପରେସନ୍ ହେଇଥିଲା, କାହିଁ ଆଉ ବଞ୍ଚି ପାଇଲେ? ଆଉ ବଞ୍ଚିଲେନି। ପଇସାକୁ ପଇସା ଖର୍ଚ୍ଚ ହେଲା, ଆଉ ମଣିଷ ଜୀବନ ବି ପାଇଲାନି। ମାନେ ପଇସା ଖର୍ଚ୍ଚ କଲେ ମନ ଦୁଃଖ ନାହିଁ, କିନ୍ତୁ ଜୀବନଟା ଯଦି ବଞ୍ଚିଗଲା ତ ମଣିଷର ବହୁତ ଦମ୍ଭ ଆସିଯାଏ। ଆଜି ଧାର ଉଧାର ଆଜି ହେଇନି, କାଲି ନିଶ୍ଚିନ୍ତ ଭାବରେ ସୁଝି ହେଇଯିବ, କିନ୍ତୁ ଜୀବନ ବାଟି ଗଲା, ପଇସା ପତ୍ର ବି ଗଲା। ମାନେ ମୋବାଇଲ ଦେଖୁ ଦେଖୁ ଦେଖିଲା ଆଗକୁ ମୋର ମୋବାଇଲରେ ଛାଡ଼ିଛନ୍ତି, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଛନ୍ତି, ଭାଉଜଙ୍କର ଫଟୋ ଛାଡ଼ିଛନ୍ତି। ତ ମୁଁ ବି କହିନି ତାଙ୍କମାନଙ୍କୁ ଫଟୋ ଛାଡ଼ ବୋଲି, କିଏ ଛାଡ଼ିଛି କିଏ ଜାଣି, ଫଟୋ ଛାଡ଼ି ଦିଆହେଇଛି। ତ ସେଇ ଫଟୋ ଥମ୍ବନେଲ୍ ଦେଇଦେବି। ଆଉ ଆମେ ତ ଦୁଇ ଜଣ ଯାକ, ଭାଇଙ୍କୁ ମୋର ତ ଦୁଇ ଜଣ ଯାକ ହିଁ ଜ୍ୱର, ଆଉ କୁଆଡ଼େ କ'ଣ କରିବୁ। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯାଉ ପୂଜା ହାଟେ ଅଛନ୍ତି ନା, ଯିଏ ହେଲେ ଛାଡ଼ିଦେବେ। ମାମା ବି ଯାଇଛି କାଲି ଧାନ ବିଡ଼ା ଭୂଇଁ। ସେ ତିନି ଜଣ ଭିତରୁ ଯିଏ ହେଲେ ଫଟୋ ଛାଡ଼ିଛନ୍ତି ମୋ ମୋବାଇଲ କି। ଆଉ ସେ ଯାଇଛନ୍ତି ବୋଧେ, ଯାଇଛନ୍ତି ଯେ ଛାଡ଼ିଛନ୍ତି ମୋବାଇଲ କି। ଆଉ ସାଙ୍ଗମାନେ, ହେଉଛି ମାଣବସା, ଆଜି ଗୁରୁବାର, ମାଣବସା ଗୁରୁବାର ରାତି 3ଟାରୁ ଆଜି ଖବର ଆସିଲା। 3ଟା 22ରେ, 3ଟା 22ରେ ଫୋନ୍ ଆସିଲା। ତ ଭାଉଜଙ୍କର ଆଉ ଆପଣମାନେ ସମସ୍ତେ ବି ସଜାଗ ହେଇଯାଆନ୍ତୁ ଯେ ବାଥରୁମ୍ ଭିତରେ ଗୋଟେ ଲୋକ ଯଦି ଗାଧୋଇବା ପାଇଁ ଯାଇଛି, ଆପଣମାନେ ଅଚିନ୍ତାରେ ରୁହନ୍ତୁନି କେବେ, ହେଲା। ପୁରୁଷ ହଉ ବା ସ୍ତ୍ରୀ ଲୋକ ହଉ, ଆଜିକାଲି ଯେଉଁ ରୋଗ ବାଗ ବାହାରୁଛି, ହଠାତ୍ କିନା ସାଙ୍ଗମାନେ ମୁଣ୍ଡ ବୁଲେଇ ଦେଉଛି। ହଠାତ୍ କିନା ଯେଉଁ ମୁଣ୍ଡ ବୁଲେଇ ଦେଉଛି, ବାଥରୁମ୍ ଭିତରେ ସେ କେଉଁ ପଟ ପଡ଼ୁଛି କିଏ ଜାଣିଛି? ଭିତରେ ତ ଗାଧଉଛି, କେଉଁ ପଟ ପଡ଼ିଛି କେହି ତ ଜାଣିପାରିବେନି ନା। ତ ସାଙ୍ଗେ ସାଙ୍ଗେ ଯଦି ପଛପଟଟା ମାଡ଼ ହେଲା, ମଣିଷର ବଞ୍ଚିବାର ତ ଚାନ୍ସ ନାହିଁ ନା। ତ ସେମିତି କଥା ସାଙ୍ଗମାନେ, ଯଦି ବି ଆପଣମାନଙ୍କର ପରିବାର ପୁରୁଷ ଲୋକ ବା ସ୍ତ୍ରୀ ଲୋକ କେହି ବି ଯାଇଛନ୍ତି ବାଥରୁମ୍ ଭିତରକୁ ଗାଧୋଇବା ପାଇଁ, ଆପଣମାନେ ନିଶ୍ଚିନ୍ତ ଯଦି ବି ଆପଣମାନେ ଯାଇକି ମଝିରେ ଡାକନ୍ତୁ, ହେଲା। ଆଉ ଆପଣମାନେ ଭାବନ୍ତୁନି ଯେ ହଁ, ସେ ତ ଗାଧଉଛି, ଗାଧେଇ ନାଇବ। ଆଉ ଏଇ କେସ୍ରେ ସାଙ୍ଗମାନେ ଦୁଇଟା ହେଲାଣି। ଭାଉଜଙ୍କର ଆଜି ମାଣବସା ଗୁରୁବାର ଭାଉଜଙ୍କର ଜୀବନ ଗଲା। ଆଉ ଗୋଟେ କେସ୍ ହେଇଛି ଏଇ ଗାଁର, ଆମେ ଯେଉଁଠି ଅଛୁ ସେଇ ଗାଁର, ହେଲେ ଆମ ମାମାର ତା ପିସ୍ ତା ନିଜ ଆମ ମାମାର ତା ନିଜ ପିଇ ଶାଶୁ ଝିଅର ତାଜା ହେଲା। ଏଇ କେସ୍ ଏଇ ବାଥରୁମ୍ ଭିତରେ ସିଏ ବି ଗାଧଉଥିଲେ।
ସେ ବି ପଡ଼ିଯାଇଛନ୍ତି। ମାନେ ସେ ବାଥରୁମ୍ ଭିତରେ ମାନେ ଯେତିକି ମାନେ କେଉଁ ପଟ କେମିତି ପଡ଼ିଯାଇଛି କେଜାଣି, ମାନେ ସବୁଆଡ଼େ ଖାଲି ଚାରିଆଡ଼େ ଖାଲି ବ୍ଲଡ଼ ବ୍ଲଡ଼। ତ କିଛି ହେଇଠି ତାର ଜୀବନ ଗଲା ପୁରା। ଖାଲି ମେଡ଼ିକାଲ ସିନା ସାଙ୍ଗେ ସାଙ୍ଗେ ନେଲେ, କିନ୍ତୁ ହେଇଠି ତାର ଜୀବନ ଗଲା। ତ ଏମିତିକା ସାଙ୍ଗମାନେ, ସମସ୍ତେ ଏଇ ଭିଡ଼ିଓଟା ସମସ୍ତେ ମାନେ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଯଦି ଭିଡ଼ିଓଟି ସେୟାର କଲେ ସମସ୍ତଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ବି ସଚେତନତା ରହିପାରିବେ। ତ ଆପଣ ମା ଭଉଣୀ, ଆପଣ ପରିବାରକୁ ବି ବଞ୍ଚେଇ ପାରିବେ ଆପଣମାନେ। ତ ଆଉ ଆପଣମାନେ ଏତେ ଖାମଖିଆଲି ହେବେନି ଯେ ହଁ, ଗୋଟେ ଲୋକ ବାଥରୁମ୍ ଭିତରକୁ ଗାଧେଇ ଯାଇଛି। ତ ଭିଡ଼ିଓ ବନେଇବାଟା କାରଣ ଏଇଆ ହେଉଛି। ତ ଆଉ ଜ୍ୱର, କାଶ, ଥଣ୍ଡା, ତାତି କାଲି ସାଙ୍ଗମାନେ ଯେ କାଲି ରାତିରୁ ମାନେ 12ଟା 45ରୁ ଆରମ୍ଭ ହେଇଗଲା। ତାପରେ ଟିକିଏ ଏଇ ସକାଳ ପହା ଟିକେ ଯେଉଁ ମେଡ଼ିସିନ ଖାଇଦେଲି, ତ ଟିକିଏ ତାତିଟା କମିଗଲାକୁ ଟିକିଏ ଆଖିଟା ଲାଗିଯାଇଛି। ତାପରେ 3ଟା 22ରେ ଫୋନ୍ ଆସିଲା। ତ ତାପରେ ସାଙ୍ଗମାନେ ଆଉ ଟୋଟାଲି ହିଁ ନିଦ ମୋତେ ନାହିଁ। କାରଣ ଆମେ ମୋର ଏଇଟା ଗୋଟେ କଥା, ମୁଁ ଯଦି କାହାକୁ ଦେଖିନଥିବି ତ ସେଟା ଗୋଟେ ଅଲଗା, ଆଉ ନିଜ ଲୋକମାନେ ଦେଖୁଥିବି, କଥାବାର୍ତ୍ତା ହେଉଥିବି, ଭଲ ମନ୍ଦ କରୁଥିବି, ମାନେ ସେ ମୁହଁଟା ଖାଲି ସବୁବେଳେ ମୁହଁରେ ମୁହଁରେ ଖାଲି ହେଲା। ଏଇ ଯେଉଁ ଯେମିତି ଫୋନ୍ଟା ଆସିଲା ଖାଲି ମୁହଁରେ ମୁହଁରେ, ଆଉ ମୋତେ ସାଙ୍ଗମାନେ ନିଦ ଆଉ ନାହିଁ। ତାପରେ ବାହାର ବାଟଟା ଆମର କ'ଣ ହେଇଛି, ବାହାର ଯେଉଁ ବାଟଟା ଯେଉଁ ଦିଆ ହୁଏ, ଧଡ଼ା ବାଟଟା ଆମର ବାଉଁଶରେ ତାଟି କରାଯାଇଛି, ସେଟା କିଏ କାଲି ଖୋଲି ଦେଇଛି, ସେ ଗାଈ ଖୋଲିଛି କେଜାଣି। ସେଟା ଯେଉଁ ଗଲୁ ଆମେ ଫୋନ୍ ଖବର ଶୁଣା ଯେଉଁ ଗଲୁ, ଦେଖିଲୁ ଯେ ବାଟ ବାହାର ବାଟ ବି ଖୋଲା ହେଇଛି। ତ ସାଙ୍ଗମାନେ ଆଉ ନିଦ ନାହିଁ। ତ ଏମିତିକା ଖବର ଶୁଣିକିନା ଆଉ ନିଦ ହେବ କି? ନିଦ ନାହିଁ। ତାପରେ ପୁଣି ଆମର ଘରୁ ଫୋନ୍ ଆସିଲା। ତ ମୋ ନାନୀ ଫୋନ୍ କରିସାରିଲା ପରେ ଘରୁ ଆମର ଫୋନ୍ ଆଇଲା, ମୁଁ କହିଲି ଶୁଣି ସାରିଲେଣି। ଏମିତିକା ସାଙ୍ଗମାନେ କଥା, ଆଗ ତ ଭବିଷ୍ୟତ କଥା କିଛି କହି ହେବନି ହେଲା। ଆଗକୁ ମାନେ କହିବ ନାହିଁ ମୁଁ ଏଇଟା କରିଦେବି କି ହେଇଟା କରିଦେବି, କିଛି ହେଇପାରିବନି। ସେଇଟା ସବୁ ଭଗବାନଙ୍କ ଉପରେ ଭରସା, ସେ ହିଁ ଚାହିଁଲେ ସବୁ କିଛି ହେବ, ନହେଲେ କିଛି ହେଇପାରିବନି। ମୁଇଁ କାଲି ଆପଣମାନେ ଦେଖନ୍ତୁ, କାଲି କେତେ ଖୁସିରେ ମୁଇଁ ଦୁଆର ଲିପିଥିଲି। ଦୁଆର ଲିପା ଯାହା ଯେମିତି ସବୁ ଗୁରୁବାରିଆ ମାଣବସା ଗୁରୁବାର 5ଟାରୁ, ଭୋର 5ଟାରୁ କରିବି ବୋଲି ମାନେ ସବୁ କାମ ସାରି ଦେଇଥିଲି। ଆଜି ଦେଖନ୍ତୁ କ'ଣ, ସେମିତି କିଛି କହି ହେବନି। ତ ଆଗକୁ କ'ଣ ଘଟିବ କ'ଣ ନ ଘଟିବ କିଛି କହିହେବନି। ମଣିଷ ଜୀବନ ପାଣି ପଟୁଆ, ତ କିଛି ନାହିଁ, କେହି ନୁହେଁ କାହାରି, ମାନେ ମଣିଷଟା କାହାରି ନୁହେଁ ଅଗାରି। ଏତିକା ସେମାନେ କଥା ହଉ, କିଛି ତ ଭଲ ଲାଗୁନି। କାଲି ବି ଖାଇଲି ପିଠା ଖଣ୍ଡେ, ଚୁଟିଟେ ବି ହାବୁଡ଼ିଲା, ତ ପିଠା ବି ଖାଇଲିନି, ଖାଲି ଟିକେ ନାକୁ ଖାଇଲି, ଯେଉଁ ବାହାରି ନଥିଲା ପୂର୍ବରୁ ଖାଇ ଦେଇଥିଲି, ବାହାରିଲାକୁ ଆଉ ଖାଇଲିନି, ପକେଇଦେଲି। ତ ଏମିତିକା କଥା। ତାପରେ ଗୋଟେ ମେଡ଼ିସିନ ଖାଇଲି। ତାପରେ ଭାଇଙ୍କୁ ବି ଜ୍ୱର, ତାଙ୍କୁ ବି ଭଲ ଲାଗୁନି, ଖରାରେ ବସନ୍ତି ଯାହାର। ମୁଁ କହିଲି ଭିଡ଼ିଓଟା ବନେଇଦିଏ। ଆଉ ଏମିତି ତ ଆପଣମାନେ ଜାଣିପାରୁଥିବେ। ଆଉ ଆମେ ଯାଇନୁ। ତ ଆଜି ବି ବିଡ଼ା ବୁହାରେ ଅଛି। ମା ଫୋନ୍ କରିଥିଲା, କହିଲା ଆସ ବିଡ଼ାରେ ବୋହି ଦେବୁ। ମୁଁ କହିଲି ମୋତେ ଭଲ ଲାଗୁନି। ପୁଣି ତ ବିଡ଼ା ବୁହାରେ ଟିକେ ମାନେ ହାଫ୍ କିଲୋମିଟର ବାଟରୁ ପୁଣି ବିଡ଼ା ବୁହାରେ ଅଛି, ତ ପୁଣି ହେଇ ଚାଲି ଚାଲିନା ପୁଣି ଗୋଡ଼ ହାତ ବିନ୍ଧା ବିନ୍ଧି ହେବ, ତ ସେଥିଲାଗି କା ଯାଇନି। ଦେଖାଯାଉ, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ମୁଁ କହୁଛି ସେୟାର କରନ୍ତୁ, ଆଉ ଭିଡ଼ିଓଟି କିନ୍ତୁ ପ୍ରଥମ ଶେଷ ଦେଖନ୍ତୁ। କେନା ଗଲା ଏଇନେ ଅନ୍ଧାର କଟି ଯାଉଛି। ଉଠ ବଳ, ଚା ଚା ପିଇବ। ଚାର୍ଜ ବସେଇ ମୋବାଇଲ ଚାର୍ଜ ନାହିଁ ନା। ଏବେ ଉଠେଇଲା ଗୋ ଭାଇ, ଉଠିକି ଯାଇଛନ୍ତି ହେଲା। ତ ରାତିରୁ ଚେତା ଗଲେ ମୁଇଁ। ତ ଭାଇଙ୍କର ଦେହ ବି ସାଙ୍ଗମାନେ ଭଲ ନାହିଁ, ମାନେ ଜ୍ୱର, ତାଙ୍କୁ ବି ଜ୍ୱର, ସେ ବି କୁହୁରି ବୁଲୁଛନ୍ତି। ଆଡ଼େ ହଠାତ୍ କିନା ରାତି 3ଟା 3ଟା 20 ଅଛି, ହଠାତ୍ କିନା ଖବର ଆଇଲା ଯେ ମାନେ ଆଉ ନିଦ ସାଙ୍ଗମାନେ ନାହିଁ। ତାପରେ ଭାଇ ବାହାର ଆଡ଼େ ଯାଇଛନ୍ତି। ଟାଇମ୍ ହେଇଛି ଜମା 5ଟା 40 ହେଇଛି ସାଙ୍ଗମାନେ, 6ଟା ବାଜିନି। ତ ବି ଗାଧା ପାଧା ସାରି ସାରିଲେଣି। ଚାହା କରି ମୋତେ କହିଲେ ଚା ବନା। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିଥିଲା ପ୍ରତୀକି। ଦେଖନ୍ତୁ ପ୍ରତୀକିର କେମିତି କାରନାମା। ତ ପ୍ରତୀକି ଆସିଲା ବେଳେ ସାଙ୍ଗମାନେ ମୁଁ ଭିଡ଼ିଓ କରିପାରୁନି, ନହେଲେ ବହୁତ ମାନେ ଏତେ ଖେଚଡ଼ ଆପଣମାନେ କୁହନ୍ତୁନି। ମୋ ଷ୍ଟେସନାରୀ ବକ୍ସକୁ ଦେଖନ୍ତୁ କେମିତି କରିଛି, ଏପଟ ସେପଟ ଏରା ସବୁ ଚୁଡ଼ି ଦେଖନ୍ତୁ, ଟିକିଲି ପ୍ୟାକେଟ୍ ଏମିତି ସବୁ ଆବୁରୁ ଝାବୁରୁ କରିଦେଇଛି। ଚାଲନ୍ତୁ ଦେଖିବା, ଟାଇମ୍ ବର୍ତ୍ତମାନ ଆସିକି 4ଟା। ତ କ'ଣ ପାଇଁ ମାନେ କ'ଣ ପାଇଁ ପ୍ରତୀକି ଆସିଥିଲା? ତ ଯେହେତୁ ଧାନରା ସବୁ ମୁକ ପଡ଼ିଛି, ତ ଅଷ୍ଟମୀ ପିଠା ଖାଇକିନା ତା ପୁଅକୁ ମାମା ଆମର ତା ପୁଅ ପ୍ରତୀକି ଅଷ୍ଟମୀ କରିକିନା ତା ଶାଶୁଘରୁ ପୁଣି ଆମ ଘରକୁ ବିଦାୟ, ମାନେ ଆମ NTPCକୁ। ଆଉ ଚାଲନ୍ତୁ, ମାନେ ଖୋଜି ଖୋଜି ଯେଉଁ କିରାଗି ଖତ ଆମ ଗାଈ ନେଣ୍ଡିଏ ହୋଇଥିଲା, ଆଉ ବେରାଳା ଯାକ ଆମ ବାରି ପଛଆଡ଼େ ଖୋଜି ଖୋଜିକିନା ପାଇଲି ଦିନଟା ଖତ ଯେ ଲିପି ଦେଇଛି ଦୁଆର। ଚାଲନ୍ତୁ, ଖତ ପାଇଲା ସେତିକି ଲିପି ଦେଇଛି। ତ ଦିନଟା ଯେତିକି ଖତ। ଆଉ ଦେଖନ୍ତୁ ଖତ ବା ଗୋବର। ତ ଆକୁ ତ ଚୁଲି ଲିପିକି ରଖିଦେଇଥିଲି। ତ ଆକୁ ଆଞ୍ଚଲ ରାତି ପାଇଁ ଭାତ ବସା ହେବ। ଭାଇ ତ ପିଠା ଖାଇବେନି, ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବେନି, ତ ସେ ଖାଇବେ ଭାତ। ତ ଦେଖିବା ମୋର କ'ଣ ଅଛି, କାଲି ପୁଣି ଅରୁଆ ଖାଇବା ପାଇଁ ପଡ଼ିବ। ତ ଗ୍ୟାସ୍ ଟିକେ ଦେଖାଯାଉ କ'ଣ ହେଉଛି। ଆଉ ଯେତିକି ଖତ ସେତିକି ଲିପି ଦେଇଛି। ଚାଲନ୍ତୁ ଚୁଲି, ଆର ଚୁଲିଟା କାଠ ଚୁଲିଟା ଲିପିଦେବା। କାଠ ଚୁଲିକି ଲିପିଦେବା। କାଲି ନାଗି ଆଉ କିଛି କାମ ରହିବନି। ଆଉ ଠାକୁର ସଜ ବି ଆଜି ଯେହେତୁ ମୁଁ ଅରୁଆ ବି ଖାଇଛି, ଏପର୍ଯ୍ୟନ୍ତ ଖାଇଛି ଅରୁଆ, ତ ଯାଉଛି ଠାକୁର ସଜ ବି ଧୋଇ ଧୁଆଇକି ତାକୁ ଠାକୁର ଖଟୁଲି, ମାଣ, ତ ଠାକୁର ବାସନ କୁସନ ସବୁ ଧୋଇ ଧୁଆଇକି ରଖିଦେବି। ଆଉ ତ ଚୁଲିଟା ଲିପି ସାରେ ତାପରେ ଦେଖାଯିବ ମାଟି। ତ ଚାଲନ୍ତୁ ଲିପିବା ମିଶିକି ଦୁଇଟା। ଆମ କିଆର ସାଙ୍ଗମାନେ ଧାନରା କିଏ ନେଇଗଲା, ଯେଉଁ ବିଡ଼ାରା ହେଲା। ଲକ୍ଷ୍ମୀ ମା ମହାଲକ୍ଷ୍ମୀ କି କିଏ ଚୋରି କରେ, କିଏ ଚୋରି କନା ନେଇଗଲା ବାପା। ଏଇନେ ବର୍ତ୍ତମାନ ଟାଇମ୍ ହେଇଗଲାନି 4ଟା। ଏଇନେ ମୁଁ ଫୋନ୍ କରିଥିଲି ଯେ ତ ବାପା ମାନେ ବିଡ଼ା ଭିଡ଼ିକିନା ଆଇଲେ। ତ ଗୋଟେ ମାନେ ଅଧା ତ ବେଙ୍ଗଳା ସରିଥିଲା, ତ ଅଧା ଆମ ବିଲଟାରେ ବେଙ୍ଗଳା ସରିଥିଲା, ଆଉ ଅଧା ଯେତିକି ଥିଲା ବାହାରିଛି 38ଟା କି 49ଟା ବାହାରିଛି ବିଡ଼ା। ଆହୁରି ଆର ବିଲଟାର କେତେଟା ବାହାରିଲା କେଜାଣି, ମୁଁ ଆଉ ପଚାରିନି। ଦୁଇଟା ଯାକ ବିଲା ଖଣ୍ଡିଆ ଥିଲା ନା, ମୁଁ ପଳେଇ ଆଇଲି। ତ ଏମିତିକା ସାଙ୍ଗମାନେ କଥା। ତ ପୁଣି ମୋତେ ଯିବା ପାଇଁ ପଡ଼ିବ ଇଏ ନ ପଡ଼ିବ କିଏ ଜାଣେ, ଗଲେ କହିବି, ନ କଲେ ନ ଗଲେ ନାହିଁ। ଆଉ ଲିପି ସାରେ ଆପଣମାନଙ୍କ ସହିତ କଥା ଅଛି। ସାଙ୍ଗମାନେ ଦେଖନ୍ତୁ, ଚୁଲି ଲିପା ସରିଗଲା, କିନ୍ତୁ ପାଉଁଶକୁ କଢ଼ାଯିବ। ନିଆଁ ଅଛି କିରା କେଜାଣି ଲୋ ମା। ଥରେ ଏମିତି ହାତ ଦେଇଦେଲି ଯେ ସାଙ୍ଗମାନେ ଫୁଟକା ପଡ଼ିଗଲା ହେଲା। ସେଥିପାଇଁ ଦେଖି ଦେଖି ଦେଉଛି ଆଉ, କାରଣ କାଲି ଯେହେତୁ ଗୁରୁବାର ମାଣବସା, ତ ପାଉଁଶ କଢ଼ାଯିବନି ଆଜି, ସେଥିଲାଗିକା ପାଉଁଶ କାଢ଼ି ଦେଉଛି। ଆଉ ଦେଖି ଚାହିଁକିନି ଲୋ ମା, କାରଣ ସକାଳୁ ଚୁଲି ଲାଗିଥିଲା ନା କାଳେ। ଇମା, ମିଟୁଡ଼ା ବୋବେଇ ଦେଲା ଯେ ମୁଇଁ ବି ଚମକି ପଡ଼ିଲିନି। ମିଟୁଡ଼ା ଏଇଠି ଅଛି, ପଟା କାଠ ଅଛି ସାଙ୍ଗମାନେ, କଣ୍ଟା ଅଛି, ପଟା କାଠଟା ହେଇଛି କଣ୍ଟାରା। ସକାଳୁ ଆଳୁ ଟିକେ ଭାଜି ଦେଇଛି, ଖାଲି ଜିରା ଆଉ ତେଲ ଟିକେ, ଯେହେତୁ ଆଜି ମାଣବସା ଗୁରୁବାର, ତ ଖାଲି ଭଜା ଟିକେ ବନେଇ ଦେଇଛି। ତ ଏପଟେ ଖାଲି ତେଲ ଦେଇକି ତେଲ ଗୁଡ଼ା କରିଦେଇଛି। ଦେଖନ୍ତୁ ଭେଣ୍ଡି, ଏଇଟା ହେଉଛି ବାଇଗଣ, ଏଇଟା ଟମାଟୋ, ତ ଏଇ ଭେଣ୍ଡି, କଞ୍ଚା ଲଙ୍କା। ଯେହେତୁ ଆଜି ଗୁରୁବାର ପୋଡ଼ା ଯିବନି, ଖାଲି ତେଲ ଟିକେ ଦେଇକି ଗଡ଼େଇ ଦିଏ, ପଖାଳ ଖିଆଯିବ। ଖରାଟା ହେଉଛି, ଖରାରେ ବସିକି ଚୁଲିରେ କାଠ ଲଗେଇକି ତ ଭଜାଟା ବନେଇଦେଲି, ଆଳୁ ଟିକେ ଭାଜିଦେଲି ଆଉ ବାଇଗଣ, ଟମାଟୋ, ଭେଣ୍ଡି, ତେଲ ଗୁଡ଼ା।